ZEE5 app download करें और देखें पूरे एपिसोड बिल्कुल फ्री।
ତମର ଦେହ ଭଲ ଲାଗୁନି? ମୁଣ୍ଡ ବୁଲଉଛି କି?
କଷ୍ଟ ହଉଛି, ଟିକେ ପାଣି ପିଇବି।
ପାଣି? କାହା ପାଖରେ ପାଣି ଅଛି କି? ମାଉସୀ, ତମେ ଏଇ ଅବସ୍ଥାରେ ପାଣି ନେଇକି କେମିତି ଯିବ? ତମେ ନା ଘରକୁ ଫେରିଯାଅ, ମୁଁ ତମ ପାଇଁ ଗୋଟେ ଟେମ୍ପୁ ଡାକି ଦଉଛି।
ନାଇଁ ମା, ଥାଉ।
କାହିଁକି ମାଉସୀ? ତମେ ନା ଘରକୁ ଫେରିଗଲେ ଟିକେ ଆରାମ କରିପାରିବ।
ନାଇଁ ରେ ମା, ମହାଦେବଙ୍କ ଉପରେ ପାଣି ଢାଳିବା ପାଇଁ ଗୋଡ କାଢିଛି। ମତେ ଯାତ୍ରାଟା ପୁରା କରିବାକୁ ପଡିବ।
ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ନା, ମୁଁ ଆପଣଙ୍କ ଯାତ୍ରା ପୁରା କରିବି।
ସତରେ ମୋ ଯାତ୍ରାଟା ତୁ ପୁରା କରିବୁ?
ହଁ ମାଉସୀ, ମୁଁ ନିଶ୍ଚୟ ପୁରା କରିବି।
ହେ ଭଗବାନ, ମୁଁ ଏ କଣ କଲି? କାଉଡ଼ି ଯାତ୍ରା ପାଇଁ କଥା ଦେଇଥିଲି। କାଉଡ଼ି ଯାତ୍ରା ପୁରା କରିବା ଏତେ ବି ସହଜ ନୁହଁ। ସେତିକି ନିଷ୍ଠା ଆଉ ଭକ୍ତିର ସହ ଯିବାକୁ ହବ। ଟିଙ୍ଗା ବାବୁଙ୍କୁ ତ ଏସବୁ ମୋଟେରୁ ଭଲ ଲାଗେନି, ହେଲେ ମୁଁ ଏଠି ତ କଥା ଦେଇଦେଲି। ସେ ତ କେବେ ବି ମତେ ଏଇ ଯାତ୍ରାରେ ଯିବାକୁ ଦେବେନି। ଏବେ ମୁଁ କଣ କରିବି? ଗଣପତି ବାବା, ପ୍ଲିଜ ହେଲ୍ପ କର।
ଝିଲି, ସେ ଠିକ ଅଛନ୍ତି ତ? Is she okay? Okay, ଚલો।
ନା ମାନେ ସିଧୁ ବାବୁ, ଆମେ ଯାଇପାରିବାନି।
ଯାଇ ହବନି କଣ ପାଇଁ?
ନା ମାନେ ମୁଁ ତମକୁ ନ ପଚାରିକି ସେ ମାଉସୀଙ୍କୁ କଥା ଦେଇ ଦେଇଥିଲି।
ଠିକ ଅଛି, ତମେ ରିଚୁଆଲ ପୁରା କର, ନୋ ପ୍ରୋବ୍ଲେମ।
Thank you.
କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି।
କଣ୍ଡିସନ? କି କଣ୍ଡିସନ?
ମୁଁ ବି ତମ ସାଙ୍ଗରେ ଯିବି।
ସିଧୁ ବାବୁ, ତମେ ଇଏ କଣ କହୁଛ? ତମେ କେମିତି କାଉଡି ଯାତ୍ରାରେ ଯିବ?
କାହିଁ, ତମକୁ କଣ ଲାଗୁଛି ମୁଁ ପାରିବିନି?
ନା ମାନେ ଏଇଟା ତ ପ୍ରଥା ପରମ୍ପରାର କଥା, ଆଉ ତମେ ତ
ମଡର୍ଣ୍ଣ ମେଣ୍ଟାଲିଟିର ପିଲା, ରାଇଟ୍? ଏ ମଡର୍ଣ୍ଣ ମେଣ୍ଟାଲିଟିର ପିଲା ରଥଯାତ୍ରାରେ କଣ କଣ କରିଥିଲା ତମେ ଭୁଲି ଯାଇଛ ବୋଧେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।